ପଦଯାତ୍ରା କଲେ ବିଧାୟକ, ଘରେ ଘରେ ବୁଲି ବୁଝିଲେ ସମସ୍ୟା, ବିକାଶ ପାଇଁ ରାଜନୀତି କରାନଯାଉ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର, କୁରୁଣ୍ଟା, ଜଳଦା ପଞ୍ଚାୟତରେ ପଦଯାତ୍ରା କରି ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସାଧାରଣ ଜନତାଙ୍କର ସମସ୍ୟା ବୁଝି ସମାଧାନ କଲେ। 8 ବର୍ଷ ଧରି ବିଧାୟକ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିକାଶ କରିଚାଲିଛନ୍ତି। ଆଗାମୀ ଦିନରେ ବିକାଶ ପାଇଁ ଆହୁରି ମଧ୍ୟ ପ୍ରଚେଷ୍ଟା ଜାରି ରହିବ। ମାଖନପୁର ପଞ୍ଚାୟତର ଖରିଦା, କୁରୁଣ୍ଟା ପଞ୍ଚାୟତର ବାରିଙ୍ଗିଆ, ଜଳଦା ପଞ୍ଚାୟତର ସମ୍ପେଇଠାରେ ବିଧାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ମାଖନପୁର ସରପଞ୍ଚ ସମିତି ସଭ୍ୟ ଓ ପଞ୍ଚାୟତ ସଭାପତି ଅନାଦି ରଞ୍ଜନ ଦାସ ଓ ଜଳଦା ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ବେହେରା, ସମିତି ସଭ୍ୟ ରମାକାନ୍ତ ମହାନ୍ତି, କୁରୁଣ୍ଟା ପଞ୍ଚାୟତର ଜିଲ୍ଲା ପରିଷଦ ସଭ୍ୟ ମାନସ ଦାସ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ରବୀନ୍ଦ୍ର ମହାନ୍ତି, ଖଇରା ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରଶ୍ମିତା ମହାପାତ୍ର, ସାରକୋଣା ପଞ୍ଚାୟତର ସରପଞ୍ଚ ସୁଶାନ୍ତ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବିକାଶ କ୍ଷେତ୍ରରେ ରାଜନୀତି ନ କରିବା ପାଇଁ ଜନସାଧାରଣଙ୍କୁ ବିଧାୟକ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଆଲୋକମୟ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।